ସିଜିମାଳି ହେଉଛି ଆମର ପିସିସି ସଭାପତି ଭକ୍ତ ଦାସଙ୍କର ନିଜର ଜିଲ୍ଲା। ନିଜ ଜିଲ୍ଲା କଳାହାଣ୍ଡି ରାୟଗଡ଼ାରେ ଯେତେବେଳେ ଏଇଭଳି ଅତ୍ୟାଚାର ସେଇ ଆଦିବାସୀମାନଙ୍କର ଅଗେନଷ୍ଟରେ ହେଉଛି, ଆଦିବାସୀମାନଙ୍କୁ ଯେଉଁଭଳି ଟିୟର ଗ୍ୟାସ୍ ଦେଇକି ଡେଲି ତାଙ୍କ ବିରୋଧରେ ପୁଲିସ ତାଙ୍କୁ ଜଗିକି ରହିଛନ୍ତି, ଆଶ୍ଚର୍ଯ୍ୟର କଥା କି ଏଇ ସମୟରେ ତାକୁ ବିରୋଧ ନ କରିକି ଭୁବନେଶ୍ୱରରେ ବସିକି କେବଳ ଲୋଅର ପିଏମ୍ଜିରେ ହୋ ହଲ୍ଲା କରିଦେଲେ, ଗାଡ଼ିରୁ ଓହ୍ଲେଇକି ହୋ ହଲ୍ଲା କରିକି ପଳେଇଲେ କ'ଣ ହେଇଯିବ? କିନ୍ତୁ ସିଜିମାଳିରେ ଯେଉଁଭଳି ଭାବରେ ଆଦିବାସୀ ଆଉ ତାଙ୍କ ଯେଉଁ ଟ୍ରାଇବ୍ସ ମାନଙ୍କର ଯେମିତି ଅତ୍ୟାଚାର ହେଉଛି, ଖୋଲାମ ଖୋଲା ଜିଲ୍ଲା ପ୍ରଶାସନ ପୁଲିସ ପକ୍ଷରୁ ତାଙ୍କୁ ପୁରା ଜଗିକି ତାଙ୍କ ଉପରେ ଟିୟର ଗ୍ୟାସ୍, ସବୁ ପ୍ରକାରର ଅତ୍ୟାଚାର ତାଙ୍କ ଉପରେ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସେ ନିରୀହ ଆଦିବାସୀମାନେ, ସେମାନେ ସହର ମଧ୍ୟ କେବେ ବି ସହର ମୁହାଁ ହେଇନାହାନ୍ତି କି ସହର ମଧ୍ୟ ଦେଖିନାହାନ୍ତି। ତ 2023 ମସିହାରେ ମାର୍ଚ୍ଚରେ ଯେତେବେଳେ ବେଦାନ୍ତକୁ ସିଜିମାଳି ମାଇନିଂ ପାଇଁ, ବକ୍ସାଇଟ୍ ମାଇନିଂ ପାଇଁ ଦିଆହେଲା, ତ ପୂର୍ବ ସରକାର ବେଳେ ଯେଉଁଭଳି ତାଙ୍କୁ ସଜେଇକି ଦିଆଗଲା ବେଦାନ୍ତକୁ, ତାପରେ ସତ୍ତ୍ୱେ ଯେଉଁ ନୂଆ ସରକାର ଆସିଲା, ସେଥିରେ ମଧ୍ୟ ସିଜିମାଳି ଲୋକଙ୍କର, ଆଦିବାସୀଙ୍କର ଲୋକଙ୍କର ଅଧିକାର ପାଇଁ କୌଣସି ପଦକ୍ଷେପ ନିଆହେଲା ନାହିଁ। କିନ୍ତୁ ତାଠୁ ବେଶୀ ଆଶ୍ଚର୍ଯ୍ୟର କଥା କି ଯେଉଁଭଳି ଭାବରେ କଂଗ୍ରେସ ପାର୍ଟି ରାହୁଲ ଗାନ୍ଧୀଜୀଙ୍କ ନେତୃତ୍ୱରେ, ଆପଣଙ୍କୁ ମନେ ଥିବ, ନିୟମଗିରି ସମୟରେ ନିୟମଗିରି ଡୋଙ୍ଗରିଆ କନ୍ଧ ଟ୍ରାଇବ୍ ଆଦିବାସୀ ତାଙ୍କ ପାଇଁ ଯେଉଁଭଳି ଲଢ଼େଇ କରିଥିଲେ, ଦୁଇଥର ଓଡ଼ିଶା ଗସ୍ତରେ ମଧ୍ୟ ଆସିଥିଲେ 2008ରେ, 2010ରେ, ପୁରା ସଂଘର୍ଷ କଲା ପରେ ଅନରେବଲ୍ ସୁପ୍ରିମକୋର୍ଟ ମଧ୍ୟ ବ୍ୟାନ୍ କରିଦେଲେ। ତ ନିୟମଗିରି ବକ୍ସାଇଟ୍ ମାଇନିଂ ବ୍ୟାନ୍ କରାହେଲା, ବେଦାନ୍ତାକୁ ଫେରିକି ଯିବାକୁ ପଡ଼ିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଯେଉଁ ଆମର ସିଜିମାଳି ହେଉଛି ଆମର ପିସିସି ସଭାପତି ଭକ୍ତ ଦାସଙ୍କର ନିଜର ଜିଲ୍ଲା। ନିଜ ଜିଲ୍ଲା କଳାହାଣ୍ଡି ରାୟଗଡ଼ାରେ ଯେତେବେଳେ ଏଇଭଳି ଅତ୍ୟାଚାର ସେଇ ଆଦିବାସୀମାନଙ୍କର ଅଗେନଷ୍ଟରେ ହେଉଛି, ଆଦିବାସୀମାନଙ୍କୁ ଯେଉଁଭଳି ଟିୟର ଗ୍ୟାସ୍ ଦେଇକି ଡେଲି ତାଙ୍କ ବିରୋଧରେ ପୁଲିସ ତାଙ୍କୁ ଜଗିକି ରହିଛନ୍ତି, ଆଶ୍ଚର୍ଯ୍ୟର କଥା କି ଏଇ ସମୟରେ ତାକୁ ବିରୋଧ ନ କରିକି ଭୁବନେଶ୍ୱରରେ ବସିକି କେବଳ ଲୋଅର ପିଏମ୍ଜିରେ ହୋ ହଲ୍ଲା କରିଦେଲେ, ଗାଡ଼ିରୁ ଓହ୍ଲେଇକି ହୋ ହଲ୍ଲା କରିକି ପଳେଇଲେ କ'ଣ ହେଇଯିବ? ତ ନିଶ୍ଚିତ ରୂପରେ ସାଧାରଣ ଲୋକ ବି ସେଇଟା ଅନୁଭବ କରୁଛନ୍ତି, କ'ଣ କିଛି ନା କିଛି ସ୍ୱାର୍ଥ ଲୁଚିକି ଅଛି ଆମର ପିସିସି ସଭାପତିଙ୍କ। ଯେତେବେଳେ କଂଗ୍ରେସର ଆହ୍ୱାନ ରହୁଛି କି ଆଦିବାସୀଙ୍କର ଅଧିକାର ପାଇଁ ଲଢ଼େଇ କରିବାର ଅଛି, ଆଦିବାସୀଙ୍କୁ ଅଧିକାର ଦେବାର ଅଛି, ସେଇ ସମୟରେ ପିସିସି ସଭାପତିଙ୍କ ଏଇଭଳି ଆଭିମୁଖ୍ୟ, ଥରେ ବି ନିଜେ ଯାଇନାହାନ୍ତି ତାଙ୍କର ନିଜ ଜିଲ୍ଲାରେ କି ବେଦାନ୍ତ ବିରୋଧରେ ଗୋଟେ ଶବ୍ଦ ମଧ୍ୟ କହିନାହାନ୍ତି। ନିଶ୍ଚିତ ରୂପରେ ଲୋକ ଅନୁଭବ କରୁଛନ୍ତି ତାଙ୍କର ଗୋଟେ କିଛି ନା କିଛି ରିଲେସନସିପ୍ ବହୁତ ଅଛି, ଯେଉଁଥିପାଇଁ କି ବେଦାନ୍ତକୁ ସେ ପ୍ରୋଟେକ୍ସନ୍ ଦେବାରେ ଲାଗିଛନ୍ତି। କଂଗ୍ରେସର ଲଢ଼େଇ ହେଉଛି ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ। ଏଇ ଲଢ଼େଇରେ ପଛଘୁଞ୍ଚୁଆ ଦେବାଠୁ ତା ବହୁତ ବଡ଼ ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ରୂପରେ ସୃଷ୍ଟି କରୁଛି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।